ମୁଁ ସମର୍ଥନ କରୁଛୁ, ଏ ସମସ୍ତ କଥା ତାକୁ ସମର୍ଥନ। ଅଟଳ ତାପରେ ଏ କଥା ତାଙ୍କର ଅର୍ଗାନାଇଜରରେ ସୁବ୍ରମଣ୍ୟ ସ୍ୱାମୀ କହିଛନ୍ତି, ଅଟଳ ବାଜପେୟୀ ମୁଚାଲିକା ଲେଖି ଦେଇକି ପେରୋଲ ଆସିଛନ୍ତି। ଆଡ଼ଭାନୀ ସେ ମଧ୍ୟ ଜେଲକୁ ଯାଇନାହାନ୍ତି, ବାହାରେ ରହିଛନ୍ତି। ସେତେବେଳେ ଏ ସମର୍ଥନ କରୁଥିବା ଆରଏସ୍ଏସ୍ ଆଜି ସାରା ଦେଶରେ ଇମର୍ଜେନ୍ସି ବିରୁଦ୍ଧରେ ପ୍ରଚାର ଅଭିଯାନ ଏ 11 ବର୍ଷର ମୋଦି ଶାସନ ଭିତରେ। ଏହା ପୂର୍ବରୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ଥିଲା, ସେତେବେଳେ ଆମର ସମ୍ବିଧାନ ଉପରେ ଆକ୍ରମଣ। ଆଜି ସମ୍ବିଧାନ ଉପରେ ଆକ୍ରମଣ। ଜାମ୍ମୁ କାଶ୍ମୀରର ରାଷ୍ଟ୍ର ରାଜ୍ୟ କ୍ଷମତାକୁ ଅପସରି ଦିଆଯାଇଛି, ତାକୁ ସେଠି 370 ଆଧାର। ଯେଉଁମାନେ କଂଗ୍ରେସ ବିଜେପି ବିରୁଦ୍ଧରେ କହୁଛନ୍ତି, ଗଣତନ୍ତ୍ର ସପକ୍ଷରେ କହୁଛନ୍ତି, ସମ୍ବିଧାନ ସପକ୍ଷରେ କହୁଛନ୍ତି, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଛନ୍ତି। ଲୋୟା ଯିଏକି ସିବିଆଇ ଜଜ୍ ଥିଲେ, ତାଙ୍କୁ ରାଜରାସ୍ତାରେ ହତ୍ୟା କରାଯାଇଛି। ଭଟ୍ଟ, ସଞ୍ଜୟ ଭଟ୍ଟ ଏସ୍ପି, ଯିଏ ଗୋଧ୍ରା ହତ୍ୟା, ଗୋଧ୍ରା ଗୁଳିକାଣ୍ଡର ଯିଏ ତଦନ୍ତ କରୁଥିଲେ, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମା ଦେଇକି ଜେଲରେ ଭର୍ତ୍ତି କରାଯାଇଛି। ବହୁ ଲୋକ, ବହୁ ସ୍ୱାଧୀନକାମୀ ଲୋକ, ଲେଖକ, ବୁଦ୍ଧିଜୀବୀ, ଏ ସମସ୍ତଙ୍କୁ ଜେଲରେ ଭର୍ତ୍ତି। ଆଜି ସମସ୍ତ ସମ୍ବାଦପତ୍ର, ସମ୍ବାଦ ସଂସ୍ଥାକୁ କିଣି ନେଇଛନ୍ତି। ପଇସା ବଳରେ ସମସ୍ତ ବିରୋଧୀ ଦଳକୁ ଭାଗ ଭାଗ କରି ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଛି। ଏପରିକି ଯେ କି କରପସନକୁ ସଠିକ କରିବା ପାଇଁ ଇଲେକ୍ସନ ବଣ୍ଡ କରିଥିଲେ, ସେଠି ସିପିଏମ୍ର କେସ୍ କରିବା ଫଳରେ ସୁପ୍ରିମକୋର୍ଟରେ ତା ବାତିଲ। ଆଜି ଚାଷୀମାନେ ରାସ୍ତା ରାସ୍ତାରେ, ଆଜି ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି। ଆଦିବାସୀ ଦଳିତମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ବେକାର ଯୁବକଙ୍କ ସଂଖ୍ୟା ବଢ଼ି ଚାଲିଛି, କାମ ନାହିଁ। ଅପରପକ୍ଷରେ କର୍ପୋରେଟମାନଙ୍କୁ ସମସ୍ତ ଏ ଦେଶର ଖଣି ସମ୍ପଦ, ଶିଳ୍ପ, ରାଷ୍ଟ୍ରାୟତ୍ତ ସଂସ୍ଥା ସମସ୍ତ ଗୋଟିକ ପରେ ଗୋଟିଏ ବିକ୍ରି କରାଯାଉଛି। ତେଣୁ ଆଜି ସମୟ ଆସିଛି, ସେତେବେଳେ ଯେଉଁମାନେ ଗଣତନ୍ତ୍ର ରକ୍ଷା ପାଇଁ, ଗରିବ ଲୋକଙ୍କ ପାଇଁ ଆନ୍ଦୋଳନ କରିଥିଲେ, ଆଜି ସମୟ ଆସିଛି। ଆଜି ଏ ଦେଶର କୃଷକ, ଶ୍ରମିକ, ଛାତ୍ର, ଯୁବ, ଖ୍ୟାତମଜୁର, ମହିଳା, ଆଦିବାସୀ, ଦଳିତ ସମସ୍ତେ ଆଜି ରାଜରାସ୍ତାରେ ଅଛନ୍ତି। ଏମାନଙ୍କର ମିଳିତ ଆନ୍ଦୋଳନ ଏ ଏକଛତ୍ର ଯେଉଁ ଏକଛତ୍ରବାଦୀ, ଏକ ଫାସିବାଦୀ, ନବ୍ୟ ଫାସିବାଦୀ ସରକାର, ଏହାର ପତନ ଘଟେଇବେ। ଏଇ ଦିପଦ କଥା କହି ମୋର ବକ୍ତବ୍ୟ।
ପାର୍ଲାମେଣ୍ଟରେ ଅଣ ବିଜେପି ସଂସଦ।